ବାପରେ, ଆହୁରି ସରିନି, ଆହୁରି ସରିନି, ଆହୁରି ଅଛି। ପୁରା ମଡର୍ଣ୍ଣ ଟେକ୍ନୋଲୋଜିରେ ତିଆରି ହେଇଥିବା ଦେଖିପାରୁଥିବେ। ପୁରା ବହୁତ ପୁରୁଣା ଗନ୍ ଏଇଟା ଗୋଟେ। ଆପଣମାନଙ୍କୁ ଉତ୍ତରପ୍ରଦେଶରେ ସ୍ୱାଗତ। ତ ନମସ୍କାର ଓଡ଼ିଶା, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗକୁ। ତ ମୁଁ ଏବେ ଅଛି ଉତ୍ତରପ୍ରଦେଶରେ, ଉତ୍ତରପ୍ରଦେଶରେ ଥିବା ଝାଂଶୀ ରାଣୀ ଲକ୍ଷ୍ମୀବାଇଙ୍କ କିଲା ଉପରେ। ତ ଦେଖିପାରୁଥିବେ, ପୁରା ଉପରେ ଟପ୍ରେ ବସିକି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ତ ଆପଣମାନେ ଭାବିବେ କି ମୁଁ କ'ଣ ଏବେ ଥିଲି ଏମ୍ପିରେ, ପୁଣି ୟୁପି ପଳେଇ ଆସିଲି। ତ ଦେଖନ୍ତୁ, ଏମ୍ପି ଆଉ ୟୁପି ଭିତରେ ବେଶୀ କିଛି ଫରକ ନାହିଁ, ପାଖାପାଖି ମୁଁ ଏରିଆରେ ପୁରା ଅଛି, ବର୍ଡ଼ର ଉପରେ ଅଛି। ତ ମୁଁ ଯେଉଁ ସିଧା ରୋଡ଼ରେ ଯାଉଥିଲି, ସେ ରାସ୍ତାରେ ପଡ଼ିଲା ଝାଂଶୀ ରାଣୀ ଲକ୍ଷ୍ମୀବାଇଙ୍କ କିଲା। ତ ଗ୍ୱାଲିୟରରୁ 100 କିଲୋମିଟର ହେଉଛି ଝାଂଶୀ ରାଣୀ ଲକ୍ଷ୍ମୀବାଇଙ୍କ କିଲା। ତ ସେ ପାଖାପାଖି ଯେଉଁ ରାସ୍ତା ଥିଲା, ମୁଁ ସେଇ ରୁଟ୍ ଦେଇକି ଯାଉଥିଲି। ତ ମୁଁ କହିଲି, ତ ମୁଁ ଆସିଛି ଯେତେବେଳେ ଝାଂଶୀ ରାଣୀ ଲକ୍ଷ୍ମୀବାଇଙ୍କ କିଲାଟାକୁ ବୁଲି ଦେଇକି ପଳେଇବି, ନହେଲେ ପୁଣି ମୁଁ ଯେତେବେଳେ ୟୁପି ଆସିବି ମୋତେ ପୁଣି ବୁଲିବାକୁ ପଡ଼ିବ ଏଇ ଯେଉଁ ଏରିଆ। ତ ତା ପୂର୍ବରୁ ମୁଁ ଏଇଟା କମ୍ପ୍ଲିଟ୍ କରିଦେଲେ ଯେବେ ମୁଁ ୟୁପି ଯିବି ମୋତେ ଆଉ ଏରିଆରେ ପଶିବାକୁ ପଡ଼ିବନି। କାହିଁକିନା ୟୁପିର ଯେମିତି ଯେଉଁ ସର୍କଲ୍ ଅଛି, ସର୍କଲ୍ର ଗୋଟେ ଅଂଶ ଏମିତି ଗୋଟେ ମୁଣ୍ଡରେ ଆବୁ ବାହାରିଲା ବେଳେ ସେ ଗୋଟେ ଆବୁ ଭଳିଆ ବାହାରି ପଡ଼ିଛି, ଏମ୍ପି ଭିତରେ, ମାନେ ଏମ୍ପିର ଏରିଆ ଭିତରେ ପଶିଯାଇଛି। ତ ସେଥିପାଇଁକା ଏମ୍ପିରୁ ମୁଁ ଏମ୍ପି ଭିତରେ ବୁଲୁଥିଲି, ତା ଭିତରେ ଆସିଲା ୟୁପି ବୋଲି ମୁଁ ପଶିଗଲି ଏଇନେ, ନହେଲେ ମୁଁ ଏମିତିରେ ପଶିନଥାନ୍ତି। କାହିଁକିନା ମୁଁ ବୃନ୍ଦାବନ ଆଉ ବାକି ଯେଉଁ ସବୁ ଏରିଆ ଥିଲା, ଆଗ୍ରା ଫାଗ୍ରା ସବୁ ଛାଡ଼ି ଦେଇକି ପଳେଇ ଆସିଲି, କାହିଁକିନା ସେ ସବୁ 40-50 କିଲୋମିଟର ପାଖାପାଖି ଥିଲା। ତ ମୁଁ ଏ 100 କିଲୋମିଟର କାହିଁକି ଆସିଥାନ୍ତି? ପାଖରେ ଥିଲା ବୋଲି, ମାନେ ସେ ରାସ୍ତାରେ ପଡ଼ିଲା ବୋଲି ମୁଁ ପଳେଇ ଆସିଲି। ତ ଚାଲନ୍ତୁ, ଇଏ ହେଉଛି ଝାଂଶୀ ରାଣୀ ଲକ୍ଷ୍ମୀବାଇଙ୍କ କିଲା। ସେଇଠିକିନା ମୁଁ ବସିକି ଆପଣଙ୍କ ସାଙ୍ଗରେ ଏଇନା କଥାବାର୍ତ୍ତା ହେଉଛି। ପୁରା ଦେଖିପାରୁଥିବେ, ପୁରା କିଲାର ଉପରେ ବସିଛି, ପୁରା ଉପରେ ବସିକି ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ଆଉ ବହୁତ ହି ସୁନ୍ଦର ଭ୍ୟୁ ଏଇଠୁ ଅଛି। ତ ଚାଲନ୍ତୁ ଏଇନେ ଯିବା, ପୁରା ଏଣ୍ଟାୟାର ଏରିଆ ବୁଲିବା, କିଲା ଦେଖିବା। ମୁଁ ବି ଏତେ ବେଶୀ କିଛି ଜାଣିନି ଏଇ କିଲା ବିଷୟରେ, କାହିଁକିନା ଏ ବିଷୟରେ ଦେଖିବା ପାଇଁ ମୋତେ ଆଉ ସମୟ ମିଳିଲାନି। ମୋ ଦେହ ଟିକେ ଭଲ ଲାଗୁନି, ଜ୍ୱର ଜ୍ୱର ଟିକେ ଲାଗୁଛି, ମାନେ ଖରାକୁ ଚାଲି ଚାଲି ଆସୁଛି, ସନ୍ଧ୍ୟାବେଳେ ଟିକେ ଗାଧୁଆ ପାଧୁଆ କରିଦେଉଛି, ଆଉ ମୋ ଚୁଟି ଫୁଟି ବଢ଼ିଗଲାଣି। ତ ସେଇଥିପାଇଁ ପାଣି ଫାଣି ମୁଣ୍ଡରେ ରହିକି ମୁଣ୍ଡ ଫୁଣ୍ଡ ଦେହ ଫେହ ପୁରା ବିନ୍ଧା ହେଉଛି। ସେଥିପାଇଁ ମୁଁ ଆଉ କିଛି ବେଶୀ କିଛି ଇଏ କରିନି। ମଝିରେ ଭିଡ଼ିଓ ବି ଟିକେ ଅପଲୋଡ଼ କରିବାର ପ୍ରୋବ୍ଲେମ୍, ମାନେ ପ୍ରୋବ୍ଲେମ୍ ହେଇଗଲା, ଅପଲୋଡ଼ ବି ଠିକ୍ସେ କରିପାରିଲିନି। ତ ଚାଲ ଦେଖ, ଏଇନେ ପୁରା ଏଣ୍ଟାୟାର ଏରିଆର ଭ୍ୟୁ ଟିକେ ଏନ୍ଜୟ କରନ୍ତୁ, ବହୁତ ହି ସୁନ୍ଦର। ମୁଁ ଯେଉଁଠି ବସିଛି ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏରିଆଟା। ଦେଖିପାରୁଥିବେ କୋଉଭଳିଆ ଜାଗା ହେଇଛି ଭାଇ, ମୁଣ୍ଡ ଖରାପ ସୁନ୍ଦର ଜାଗା ହେଇଛି ପୁରା। ଏଇଠୁ ପୁରା ଏରିଆ ଦେଖାଯାଉଛି ପୁରା। ଇଏ ପୁରା ହେଉଛି ଝାନ୍ସୀ ସହର ପୁରା। ତ ଆଉ ଇଏ ପୁରା ସୁନ୍ଦର ଏରିଆ। ଏଇଠି ଗୋଟେ ତାଙ୍କର କ'ଣ ଗୋଟେ ସ୍ମାରକ କି ଗୋଟେ ସ୍ମାରକଟା ଗୋଟେ, ଆଉ ଏମିତି ରହିଲା ପୁରା। ଇଏ ହେଉଛି ରୁମ୍ଟା। ମୁଁ ଏଇଠି ଏଇ ଭିତରେ ବସିଥିଲି, ଏଇଠିକିନା ବସିକି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଉଥିଲି ପୁରା। ଏଇଟା ରହିଲା ପୁରା ଏମିତି ଏରିଆ। ଆଉ ବାକି ଟିକେ ଉପରକୁ ଟିକେ ଯିବା, ଉପରଟା ଯାଇ ଦେଖିଦେଇକି ଆସିବା ଟିକେ ନାକୁ। ଇଏ ହେଉଛି ସିକ୍ୟୁରିଟି ମାନଙ୍କ ପଏଣ୍ଟ। ଏଇଠୁ ସବୁ ରହିକି ମାନେ କିଏ ଆସୁଛି, କ'ଣ କରୁଛି, କ'ଣ ନାହିଁ, ପୁରା ତଦାରଖ କରୁଥିଲେ। ଏଇଠି ସବୁ ତୋପ ଫୋପ ରହୁଥିଲା ଏଇ ଜାଗାରେ। ଏଇଠି କିନା ତୋପ ଫୋପ ରଖିବେ, ନହେଲେ ଏମିତି ଡାଉନ୍ କରି ତଳେ ରଖିବେ, ଡାଇରେକ୍ଟ ଫୋକସ୍ କରିକି ମାରିବେ ଯିଏ ଆଗକୁ ଆସିବେ ସେଇଠି। ଏମିତି ସବୁ ତଦାରଖ କରନ୍ତି। ଆଉ ଏଇଠି ଗୋଟେ ରହିଲା ଏମିତି, ଯିଏ ଆସିବ କ'ଣ ଗୋଟେ କରିବ ଯଦି ଏଇ ଭିତରେ ମାନେ ପଥର ଫଥର କିମ୍ବା ଗୋଲା ବାରୁଦ ପକେଇକି ମାଡ଼ କରିଦେବେ ଡାଇରେକ୍ଟ। ତ ଏଇଭଳିଆ ରହିଲା ଇଏ ସବୁ। ଏଇଟା ଗୋଟେ ସିକ୍ୟୁରିଟି ପଏଣ୍ଟ, ଏଇଟା ଗୋଟେ। ଏଇଠି ରହିକି ପୁରା କିଏ ଆସୁଛି, କ'ଣ କରୁଛି, କ'ଣ ନାହିଁ, ପୁରା ଅଂଗ୍ରେଜମାନଙ୍କୁ ହିଁ କେବଳ ଜଗୁଥିଲେ ଏଇଠି। ଆଉ ତାଙ୍କ ସମୟରେ ତ ଇଏ ନଥିଲା ନା, ଝାନ୍ସୀ ରାଣୀ ତ ଲଢ଼େଇ କରୁଥିଲେ ଅଂଗ୍ରେଜମାନଙ୍କ ସାଙ୍ଗରେ ଏଇଠି ରହିକି। ଆଉ ଆଗରେ ତୋପ ପଏଣ୍ଟ ଅଛି ଏଇଠି। ତ ଏଇଠି ତୋପ ଫୋକସ୍ କରି ମାଡ଼ କରନ୍ତି। ଆଗରେ ତୋପ ବି ଥୁଆ ହେଇଛି, ମୁଁ ଦେଖୁଛି ଆପଣଙ୍କୁ। ତ ଇଏ ହେଉଛି ତୋପ ପଏଣ୍ଟ। ଏଇଠୁ ଦେଖନ୍ତୁ, ଏଇଠୁ ତୋପ ଥୁଆ ହେଇଛି ଗୋଟେ। ଏଇଠି ଏଇଟା ଗୋଟେ ତୋପଟେ। ଏଇଠୁ ପୁରା ସିଧା ଫୋକସ୍ କରି ମାଡ଼ କରନ୍ତି ଆଗକୁ। ସହର ପୁରା ସହର ଉପରକୁ ପୁରା ଯାଏ, ମାନେ ଏଇଠୁ ମାଡ଼ କଲେ ପୁରା ସହର ପାଖାପାଖି ଯାଏ। ଯଦି କିଏ ଗୋଟେ ଆସିଲେ ଆଟାକ୍ କରିବାକୁ, ତ ଏଇଠୁ ଡାଇରେକ୍ଟ ମାଡ଼ କରନ୍ତି।
ଆଉ ଏସବୁ ଏରିଆ ଗୁଡ଼ା ପୁରା ଭୁଲ ଭୁଲିଆ ଭଳିଆ ହେଇଛି। ତ ଦେଖିଲେ ବି ଗୋଟେ ବହୁତ ଇଏ ଲାଗୁଛି। ଯେମିତିକି ଏଇଟା ଗୋଟେ ପୁରା ଏଇଠୁ ମୁଁ ଏ ତଳକୁ ରାସ୍ତା ଅଛି ଆସିବା ପାଇଁ, କିନ୍ତୁ ପଳେଇ ଆସିଲା ପରେ ଆଉ ରାସ୍ତା ଜଣା ପଡ଼ିଲାନି ବିଲକୁଲ। ଏମିତି ଖାଲି ହେଇଗଲା, ଏମିତି ଡିଭାଇଡ଼ ହେଇଗଲା ଯୋଡ଼େ। ତ ଏଇଠି ରାସ୍ତା ଗୋଟେ ଅଛି ଏଇଠି, କିନ୍ତୁ ଜାଣି ହେଉନି। ପୁଣି ଚାଲନ୍ତୁ ସେପଟକୁ ପଳେଇବା। ରାସ୍ତା ଜାଣିପାରିଲିନି, ମୁଁ ଭୁଲିଗଲି। ସେଇଠୁ ମୁଁ ଏବେ ପଳେଇ ଆସିଲି, ସେ ପଛପଟେ ରହିଲା ସେ ଗେଟ୍ଟା। ଆଉ ଏଇଟା ହେଉଛି, ଏବେ ଯାଉଛି ମୁଁ ଏଣ୍ଟ୍ରି ପଏଣ୍ଟକୁ। ଏଣ୍ଟ୍ରି ପଏଣ୍ଟଟା ଆକ୍ଚୁଆଲି ଆପଣଙ୍କୁ ଦେଖିନଥିଲି, ତ ଡାଇରେକ୍ଟ ମୁଁ ଚଢ଼ିକି ଉପରକୁ ପଳେଇ ଆସିଥିଲି। ତ ଏ ରହିଲା ଗେଟ୍ର ଏଣ୍ଟ୍ରି ପଏଣ୍ଟ ଏଇଟା। ଆଉ ରହିଲା ଏଇଟା ମେନ୍ ପୁରା ମେନ୍ ଏରିଆ ଏଇଟା। ତ ଏଇଠୁ ଆପଣ ପୁରା କିଲା ଭିତରକୁ ଏଣ୍ଟ୍ରି କରିପାରିବେ। ଆଉ ଏଣ୍ଟ୍ରି କରୁ କରୁ ପ୍ରଥମରୁ ଦେଖିବେ ସବୁଠୁ ବଡ଼ ତୋପ ଥୁଆ ହେଇଛି ଗୋଟେ। ଏଇଠୁ ଦେଖିବେ, ଏଇଠୁ ପୁରା ସେ ପର୍ଯ୍ୟନ୍ତ ହେଇଛି ଲମ୍ବା ତୋପ ପୁରା ଗୋଟେ। ତ ଏ ତୋପ, ଆଉ ଏ ତୋପର ନାଁ ହେଉଛି କଡ଼କ ବିଜଲି ବୋଲି ଆକୁ ନାଁ ଦିଆହେଇଥିଲା, କଡ଼କ ବିଜଲି। ପୁରା ବିଜଲି ଭଳିଆ ପୁରା ମାଡ଼ କରିବ ଏ ଡାଇରେକ୍ଟ ଲମ୍ବା, ବହୁତ ଲମ୍ବା ମାଡ଼ କରିବ। ମାନେ ଏଇଟା କେତେ କହିଲେ, 5.50 ମିଟରଠୁ ଇଣ୍ଟୁ 1.80 ମିଟରର ମାନେ ପୁରା ଡିଷ୍ଟାନ୍ସ ହିସାବରେ ସେ ପୁରା ମାଡ଼ କରିବ ଏଇଠି ତୋପଟା। ତ ଏଇଠି ସବୁ ତାର ହିଷ୍ଟ୍ରି ଲେଖା ହେଇଛି, କେମିତି କ'ଣ ଇଏ ହେଉଛି କ'ଣ ନାହିଁ, ସବୁ ତ ଆପଣଙ୍କୁ ପଢ଼େଇ ହେବନି। ତ ଚାଲନ୍ତୁ, ବହୁତ ହି ବଡ଼ ତୋପ ଗୋଟେ ହେଇଛି ଏଇଟା, ବହୁତ ହି ବଡ଼। ତ ଭାଇ, ତୋପର ଡିଜାଇନ୍ ବି ବହୁତ ଖତରନାକ ଡିଜାଇନ୍ କରୁଥିଲେ, ମାନିବାକୁ ପଡ଼ିବ। ସବୁଠୁ ସୁନ୍ଦର ଲାଗିଲା ମୋତେ ଏ ତୋପଟା। ମୁଁ ଯେତେ ତୋପ ଏବେ ଯାଏଁ ଦେଖିଛି, ସବୁଠୁ ସୁନ୍ଦର ମୋତେ ଏଇ ତୋପଟା ଲାଗିଲା ପୁରା। ତାର ମୁହଁ ଫୁହଁ ଯେଉଁ କରିଛନ୍ତି ପୁରା, ଏଇଟା ଗୋଟେ ମେଣ୍ଢା ତୋପ ତିଆରି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ହେଲେ ମୁଁ ମେନ୍ ଗେଟ୍ ପାଖକୁ ଉପରକୁ ପଳେଇ ଆସିଛି ପୁରା। ଏଇଟା ହେଉଛି ମେନ୍ ଗେଟ୍। ମୁଁ ଏବେ ମେନ୍ ଗେଟ୍ ପାଖକୁ ପଳେଇ ଆସିଛି, ମେନ୍ ଏଣ୍ଟାୟାର ଏରିଆକୁ। ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖିଲି ମୁଁ ଭାଇ, ଗୋଟେ ଆଧୁନିକ ଟେକ୍ନୋଲୋଜିର ଗୋଟେ ଗନ୍ଟେ ଥୁଆ ହେଇଛି ଏଇଠି। ଯେତେବେଳେ ଝାଂଶୀ ରାଣୀ ଲକ୍ଷ୍ମୀ ବାଇ ଥିଲେ, ସେଇ ସମୟରେ ୟୁଜ୍ ହେଉଥିଲା ଏଇଟା। ତ ଅଂଗ୍ରେଜମାନଙ୍କ ପାଇଁକା, ଅଂଗ୍ରେଜଙ୍କର ଗନ୍ ଏଇଟା, କାହିଁକିନା ସେତେବେଳେ ଆମର ଏମିତି ତିଆରି ହେଇନଥିଲା, ତାଙ୍କର ହିଁ ଗନ୍ ସେଇ ଗୋଟିଏ ଥୁଆ ହେଇଛି ଏଇଠି। ପୁରା ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ତିଆରି ହେଇଥିବ, ଦେଖିପାରୁଥିବେ, ପୁରା ବହୁତ ପୁରୁଣା ଗନ୍ ଏଇଟା ଗୋଟେ। ମୋର ଆଶା ନଥିଲା କି ଏମିତି ଥିବ। ଏଇଠି ଗୋଟେ ଥୁଆ ହେଇଛି, ଏଇଠି ଗୋଟେ, ଆଉ ସେଇଠି ଗୋଟେ, ଦି ସାଇଡ଼୍ରେ ଯୋଡ଼େ ଗନ୍ ଏମିତି ଥୁଆ ହେଇଛି। ଆଉ ରହିଲା ଏଣ୍ଟ୍ରି ପଏଣ୍ଟ ଏଇଟା ପୁରା, ଇଏ ରହିଲା ପୁରା ଏଣ୍ଟ୍ରି ପଏଣ୍ଟ। ଚାଲନ୍ତୁ ଏଣ୍ଟ୍ରି କରିବା ଏଇନେ କିଲା ଭିତରକୁ। ଆଉ କିଲାରୁ ଯେତେବେଳେ ଏଣ୍ଟ୍ରି କରିବେ, ଫ୍ରଣ୍ଟରେ ଦେଖିବେ ଯୋଡ଼େ ଯୋଡ଼େ ସୁନ୍ଦର ତୋପ ଥୁଆ ହେଇଛି, ଛୋଟିଆ ଛୋଟିଆ ପିଲା ତୋପ ଥୁଆ ହେଇଛି ଯୋଡ଼ିଏ। ତ ଯିଏ ଏଣ୍ଟ୍ରି କରିବ ତାକୁ ମୁହଁକୁ ମୁହଁକୁ ମାଡ଼ କରିବେ ଶଳା ତାକୁ। ତ ଏନେ ଯିବା ଉପରକୁ ପୁରା। ଏ ରହିଲା ପୁରା ଏଣ୍ଟାୟାର ଏରିଆ। ଆକ୍ଚୁଆଲି କ'ଣ କହିଲେ, ମୋ ପାଖରେ ଟାଇମ୍ ନାହିଁ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ବୁଲୁଛି ଆଉ ଦୌଡ଼ି ଦୌଡ଼ିକା ପୁରା ସବୁ ତ ଜାଗା କଭର୍ କରୁଛି। ସେଥିପାଇଁ ମୁଁ ଟିକେ ଧଇଁ ସଇଁ ହେଇଯାଉଛି ବେଶୀ। ଆଉ ଏଇଟା ପାହାଡ଼ଟା ନା, ଚଢ଼ିଲା ବେଳକୁ କଷ୍ଟ ବି ହେଉଛି। ତ ଏମିତି ରହିଲା, ଏମିତି ସବୁ ଘରଦ୍ୱାର ଆକ୍ଚୁଆଲି ଆଗରୁ କରିଦେଇଥିଲେ। ତ ଏମିତି ନୁହେଁ କି ପୁରା ପଥରରେ ହିଁ ତିଆରି ହେଇଥିଲା ପୂର୍ବ। ଏସବୁ ପଥରରେ ମାନେ ତିଆରି, କିନ୍ତୁ ତାର ଉପର ସବୁ ଢାଞ୍ଚା ଗୁଡ଼ାକ ଦେଖିବେ, ସବୁ ନୂଆ ଡିଜାଇନରେ ତିଆରି ହେଇଛି ସବୁ। ଆଗ ଭଳିଆ ପୁରା ପୁରୁଣା ଡିଜାଇନରେ କିଛି ନଥିଲା ଏଇଟା। ତ ଆଧୁନିକ ଡିଜାଇନରେ ଏସବୁ ଏରିଆ ତିଆରି ହେଇଛି। ସବୁ ପୂର୍ବରୁ ୟୁଜ୍ ହେଉଥିବା ଘର, ମହାରାଣୀ ଏଇଠି ହିଁ ରହିକି ପୁରା ରାଜ କରୁଥିଲେ, ଏଇ ଜାଗାରେ ରହିକି ପୁରା। ତ ଚାଲନ୍ତୁ ଦେଖିବା ଏଇଟା। ଆଉ ଏଇଟା ଗୋଟେ ଏବେ ଅଫିସ୍ ତିଆରି କରିଦେଇଛନ୍ତି ଏଇଟାକୁ। ଏଇଟା ହେଉଛି ଅଫିସଟା। ଆଉ ମହାରାଣୀ ଯେଉଁଠି ରହୁଥିଲେ ସେଇଟା ପ୍ରପରଲି ମୁଁ ଜାଣିନି, ଗଲା ପରେ ହିଁ ଜଣାପଡ଼ିବ। ଚାଲନ୍ତୁ ଯିବା। ଆଉ ଏଇଟା ରହିଲା, ଇଏ ହେଉଛି ପୁରା ହେଉଛି ପଞ୍ଚମହଲ ବୋଲି ଏହାକୁ କୁହନ୍ତି, ପଞ୍ଚମହଲ। ତ ଏବେ ତା ଭିତରକୁ ଯିବା ଟିକେ। ଇଏ ରହିଲା ପୁରା ପଞ୍ଚମହଲ। ଏ ଭିତରେ କ'ଣ ଗୋଟେ ହଉଥିବ, ପୂର୍ବରୁ କ'ଣ ଗୋଟେ କରୁଥିବେ ସମସ୍ତେ କି ରହୁଥିବେ, କ'ଣ କରୁଥିବେ। ଭାଇ, ମୁଁ ଭାବୁଥିଲି ସରିଗଲା ବୋଲି ସେତିକି, ସରିନି ଆକ୍ଚୁଆଲି। ଦେଖନ୍ତୁ, ଇଏ ହେଉଛି ପୁରା ଏଣ୍ଟାୟାର ଏରିଆ ରହିଲା। ଆଉ ଏଇଠୁ ତଳକୁ ଯିବା ପାଇଁ ରାସ୍ତା ଅଛି ତଳକୁ। ଚାଲନ୍ତୁ ତଳକୁ ଯିବା। ପୁରା ଭୁଲ ଭୁଲିଆ ଭଳିଆ କରୁଛନ୍ତି। ତଳକୁ ଆସିଲା ପରେ କୁଆଡ଼େ ଯିବ, କ'ଣ କରିବ, କିଛି ଜାଣି ହେଉନି ଆଉ। ବାସ୍ ରାସ୍ତା ବନ୍ଦ। ଆଉ ଏରିଆକୁ କିଏ ଆସୁନାହାନ୍ତି, କିନ୍ତୁ ମୋତେ ଟିକେ ବୁଲିବାକୁ ଭଲ ଲାଗେ, ମୋତେ ଟିକେ ଦେଖିବାକୁ ଭଲ ଲାଗେ ସବୁ ଜାଗା। ମୁଁ ଟିକେ ପଳେଇ ଆସିଲି।
ବାପରେ, ଆହୁରି ସରିନି, ଆହୁରି ସରିନି, ଆହୁରି ଅଛି। ତ ରାସ୍ତା ମିଳିଗଲା। ଇଏ ରହିଲା ଏମିତି ପୁରା ପଞ୍ଚମହଲ ବାଲା। ଆକ୍ଚୁଆଲି ଲେଖେ ପଞ୍ଚମହଲର ଅର୍ଥ ହେଉଛି ପାଞ୍ଚଟା ମହଲ ଥିବ ବୋଲି ତାକୁ ପଞ୍ଚମହଲ ବୋଲି ନାଁ ଦେଇଛନ୍ତି। ସେ ହିଁ ହେଇଥିବ, ତାହେଲେ ପଞ୍ଚମହଲ ବୋଲି କାହିଁ ଲେଖିଥାନ୍ତେ? ତ ଇଏ ରହିଲା। ତ ଏଇ ଉପରୁ ମୁଁ ପୁରା ଆସିଲି ଏମିତି ତଳ ପର୍ଯ୍ୟନ୍ତ ଏଣ୍ଟାୟାର ଏରିଆ। ଆଉ ସେଠି ଏମିତି ରହିଲା ସବୁ, ଏ ସବୁ ସିକ୍ୟୁରିଟି ପଏଣ୍ଟ ଗୁଡ଼ାକ ସବୁ ରହିଲା। ଚାଲ, ପୁଣି ପଳେଇବା, ଆମେ ଯେମିତି ଆସିଲେ ସେମିତି ପଳେଇବା। ଓହୋ ଭାଇ, ଆଉ କେଉଁ କିଲା ହେଇଥିଲେ ଆକ୍ଚୁଆଲି ମୁଁ ଆସିନଥାନ୍ତି। ଆଉ ଯଦି କେଉଁ ଅଲଗା କେଉଁ ଯଦି ପର୍ସନାଲ ରାଜା ମହାରାଜା ମାନଙ୍କର ହେଇଥାନ୍ତା, ମୁଁ ଆସିନଥାନ୍ତି। କେବଳ ଖାଲି ଝାଂଶୀ ରାଣୀ ଲକ୍ଷ୍ମୀବାଇଙ୍କ କିଲା ବୋଲିକା ମୁଁ ଆସିଲି, ନହେଲେ ମୁଁ ଆସିନଥାନ୍ତି। କାହିଁକି କହିଲେ ତାଙ୍କ ପ୍ରତି ସମ୍ମାନ ବହୁତ ଅଛି, ବହୁତ ମାନେ ବହୁତ। 23 ବର୍ଷ ବୟସରେ ତାଙ୍କର ଟୋଟାଲି ତାଙ୍କର ଆୟୁ ଥିଲା 23 ବର୍ଷ। 23 ବର୍ଷ ଭିତରେ ସେ ତାଙ୍କ ଜୀବନ ହାରି ଦେଇଥିଲେ। ଆଉ ଏତେ ଏମିତି ଗ୍ୱାଲିୟର କିଲାକୁ ଆମେ ଯାଇଥିଲେ ସେଠି, କିନ୍ତୁ ମୁଁ ଆପଣଙ୍କୁ ଖାଲି ଏରିଆ ଦେଖେଇଦେଲି, କିନ୍ତୁ ଭିତରକୁ ଯାଇକି ବିଲକୁଲ କିଛି ଦେଖେଇଲିନି। କାହିଁକିନା ସତ କଥା ସେମାନେ ସବୁ କ'ଣ କଲେ, ଚୋର ରାଜା ଗୁଡ଼ାକ ସେମାନେ ସବୁ ମିଶି ଯାଇଥିଲେ ଅଂଗ୍ରେଜମାନଙ୍କ ସାଙ୍ଗରେ, ମିଶିକି ତାଙ୍କ ସନ୍ଥା ବଞ୍ଚେଇଥିଲେ। ଆଉ ମୁଁ ଯେଉଁ ଏବେ ପଏଣ୍ଟରେ ଠିଆ ହେଇଛି, ଇଏ ଦେଖନ୍ତୁ, ଏ ତାଙ୍କ ରାଣୀ ଲକ୍ଷ୍ମୀବାଇଙ୍କ ଗୋଟେ ମୂର୍ତ୍ତି। ଆଉ ଯେଉଁ ପଥର ଥୁଆ ହେଇଛି, ଏଇଟା ଏମିତି ସେମିତି ଜାଗା ନୁହଁ, ଏଇଟା ହେଉଛି ଜମ୍ପିଂ ଷ୍ଟପ୍ ବୋଲି କୁହନ୍ତି। ଏଇଠୁ ଝାଂଶୀ ରାଣୀ ଲକ୍ଷ୍ମୀବାଇ ଏଇ ଜାଗାରୁ ଡେଇଁଥିଲେ ପୁରା ତଳକୁ। ତ ଯେତେବେଳେ ଅଂଗ୍ରେଜମାନେ ଏଇଠି ତାଙ୍କୁ ଆଟାକ୍ କରିଥିଲେ, ସେଇ ସମୟରେ ସେ କ'ଣ କରିଥିଲେ, ତାଙ୍କ ପିଲାକୁ ସାଙ୍ଗରେ ଘୋଡ଼ା ସହିତ ନେଇକି ଏଇଠୁ ସିଏ ପୁରା ଏଇ ତଳ ପର୍ଯ୍ୟନ୍ତ ପୁରା ଡେଇଁଥିଲେ, ଏଇ ତଳ ପର୍ଯ୍ୟନ୍ତ। ସେଥିପାଇଁକା ଏଇଟାକୁ ରଖାହେଇଛି ଜମ୍ପିଂ ଷ୍ଟପ୍ ବୋଲିକା। ଜମ୍ପିଂ ଷ୍ଟପ୍ର ଗୋଟେ ଇଏ ବି ଥୁଆ ହେଇଛି, ଆଉ ବୋର୍ଡ଼ରେ ବି ଲେଖା ହେଇଛି ଜମ୍ପିଂ ଷ୍ଟପ୍ ବୋଲିକା। ତ ତାଙ୍କର ଆକ୍ଚୁଆଲି ଏକ୍ସପିରିଏନ୍ସ ଅଛି ଯେଉଁ ଡେଇଁବାରେ, ସେଥିପାଇଁକା ସେ ଗ୍ୱାଲିୟର କିଲାରୁ ତଳକୁ ଡେଇଁଥିଲେ। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଯେମିତି କହିଥିଲି କି ଗ୍ୱାଲିୟର କିଲାରୁ ଡେଇଁଲା ସମୟରେ ତାଙ୍କର ସେଇଠୁ ମାନେ ଜୀବନ ଚାଲି ଯାଇଥିଲା ତଳେ। ତାଙ୍କ ଯେତେବେଳେ ତଳକୁ ସେ ଡେଇଁଲେ, ସେ ସମୟରେ ତାଙ୍କ ଘୋଡ଼ାର ଗୋଡ଼ ଖସିଗଲା ଆଉ ତାଙ୍କ ଜୀବନ ଚାଲିଗଲା ଗ୍ୱାଲିୟର କିଲାରେ। ତ ଗ୍ୱାଲିୟର କିଲାଟା ବହୁତ ଉଚ୍ଚା ବି ଅଛି, ଏଇଟା ବେଶୀ କିଛି ଉଚ୍ଚା ନାହିଁ, ତଥାପି ଯେତିକି ଅଛି। ଆକ୍ଚୁଆଲି ଘୋଡ଼ା ସହିତ ଡେଇଁବାଟା କ'ଣ ସହଜ କଥା? ଦେଖିଲେ କେତେ ଉଚ୍ଚା ଅଛି ଏଇଟା। ତ ଜୀବନ ଏମିତିରେ ହିଁ ପଳେଇବ ଯଦି ନର୍ମାଲି କିଏ ଡେଇଁବ। ଆଉ କୌଣସି ଢାଲ ଫାଲ ଭଲ ମନ୍ଦ କିଛି ବି ୟୁଜ୍ କରିନଥିଲେ, ଯେଉଁ ପ୍ରାକୃତିକ ଢାଲ ବୋଲି କୁହନ୍ତି, ସେଇ ଯାହା ବି ସବୁ ତାଙ୍କ ଦେହରେ ଥିଲା ସେମିତି ହିଁ। ତ ଏଇଠୁ ଝାଂଶୀ ରାଣୀ ଡେଇଁଥିଲେ ବୋଲି ତାର ପୁରା ଏଇଠି ଲିପିବଦ୍ଧ ହେଇକି ବି ଅଛି, ଦେଖିପାରୁଥିବେ, ଜମ୍ପିଂ ଷ୍ଟପ୍ ବୋଲି ଏଇ ଜାଗାରେ ଲେଖା ହେଇଛି। ଆଉ 4/5/1858ରେ ଏଇ ଜାଗାରେ ସିଏ ରାତିରେ ଏଇ ଜାଗାରେ ଡେଇଁଥିଲେ। ଯେତେବେଳେ ରାତିରେ ଅଂଗ୍ରେଜମାନେ ଏଇଠି ଆଟାକ୍ କରିଥିଲେ, ସେଇ ସମୟରେ ଏଇ ଜାଗାରେ ତାଙ୍କ ପିଲା ଆଉ ଘୋଡ଼ା ସମେତ ଏଇଠୁ ସେ ତଳକୁ ଡେଇଁଥିଲେ। ତ ଏମିତି ଥିଲେ ଝାଂଶୀ ରାଣୀ ଲକ୍ଷ୍ମୀବାଇ। ତାଙ୍କର ଜୀବନ କାଳ ବେଶୀ ସମୟ ନଥିଲା, 23 ବର୍ଷ ବୟସରେ ତାଙ୍କର ଅନ୍ତିମ ନିଶ୍ୱାସ ସେ ଛାଡ଼ିଥିଲେ। କୋଉଠି? ଗ୍ୱାଲିୟରରେ। ଆଉ 13 ବର୍ଷ ବୟସରେ ବାହାଘର ହୋଇଥିଲା। କିଛି ବର୍ଷ ପରେ ତାଙ୍କ ସ୍ୱାମୀ, ମାନେ ଯିଏକି ଯେଉଁ ରାଜା ଥିଲେ, ସେ ଚାଲିଗଲେ। ତାପରେ ତାଙ୍କର ସବୁ ମନ୍ତ୍ରୀ ଫନ୍ତ୍ରୀ ଥିଲେ, ସେମାନେ ସବୁ ଆଟାକ୍ କରିବାକୁ ବସିଲେ, କହିଲେ ନାଇଁ, ଆମେ ରାଜଗାଦି ସମ୍ଭାଳିବୁ କହିଲେ। ସେ ସମୟରେ ଝାଂଶୀ ରାଣୀ ନିଜେ କହିଲେ କି ରାଜଗାଦି ମୁଁ ସମ୍ଭାଳିବି, ମୁଁ ହିଁ ସବୁ ଇଏ କରିବି କହିକି ନିଜ ହାତକୁ ସେ ସନ୍ଥା ନେଇଥିଲେ ଆଉ ନିଜେ ସମ୍ଭାଳିଥିଲେ। ସେତେବେଳେ ନାରୀମାନେ ସମ୍ଭାଳିବାର କୌଣସି ଇଏ ନଥିଲା, ସନ୍ଥା ନଥିଲା। ତ ସେ ପ୍ରଥମ ନାରୀ ଯିଏକି ରାଜଗାଦି ଏଇଠିକା ସମ୍ଭାଳିଥିଲେ ସିଏ। ଇଏ ରହିଲା ପୁରା ରାଜ ଏରିଆ ପୁରା ଏଇଟା। ତ ଏଇଠୁ ଅଂଗ୍ରେଜମାନଙ୍କ ସାଙ୍ଗରେ ଲଢ଼ି ଲଢ଼ି ପୁରା ଗ୍ୱାଲିୟର ପର୍ଯ୍ୟନ୍ତ ଗଲେ। ଗ୍ୱାଲିୟରରେ ସାହାଯ୍ୟ ମାଗିଲେ, ଗ୍ୱାଲିୟର ସାହାଯ୍ୟ ନ ମିଳିବାରୁ ସିଏ ପାହାଡ଼ ଉପରୁ ତଳକୁ ଡେଇଁଥିଲେ ପୁଣି ଆସିବା ପାଇଁକା ଅଲଗା କୋଉଠି ଯିବେ ବୋଲି, କିନ୍ତୁ ଯାଇପାରିଲେନି, ସେଇଠି ତାଙ୍କ ଜୀବନଟା ପଳେଇଥିଲା। ତ ଏଇଭଳି ଥିଲା ଝାଂଶୀ ରାଣୀ ଲକ୍ଷ୍ମୀବାଇଙ୍କର ପୁରା କିଲା, ପୁରା ଏଣ୍ଟାୟାର ଏରିଆ। ଆଉ ପୁରା ଏଣ୍ଟାୟାର କିଲାଟାକୁ ବୁଲି ତ ହବନି, ବହୁତ ହି ବଡ଼ କିଲା ଏଇଟା। ତ ଚାଲନ୍ତୁ ଏବେ ଏରିଆ ଛାଡ଼ିବା। ଏଇଠୁ ମୋର ଗୋଟେ ଭଉଣୀ ଘର ଅଛି ପାଖାପାଖି, ତ କୋଉଠି ଅଛି ତା ଘରଟା ଆକ୍ଚୁଆଲି ମୁଁ ଜାଣିନି, ସେ ଝାନ୍ସୀରେ ରୁହେ ବୋଲି ମୁଁ ଶୁଣିଥିଲି। ତ ତାକୁ ଫୋନ୍ କରି କଣ୍ଟାକ୍ଟ କରିବି। ତ ଏଇଭଳି ଥିଲା ପୁରା ଏଣ୍ଟାୟାର ଏରିଆ। ତ ସୁନ୍ଦରୀ, ବହୁତ ହି ସୁନ୍ଦର କିଲା। ଆକ୍ଚୁଆଲି ଦେଖିବାକୁ ଗଲେ ବହୁତ ଫର୍ଚା କିଲା, ବହୁତ ହି ସୁନ୍ଦର କିଲା। ଯେମିତି ମୋତେ ଅଲଗା ବହୁତ ସାରା କିଲାକୁ ଯାଇଥିଲି, ମୋତେ ଏତେ ଶାନ୍ତି ଲାଗେନି, କିନ୍ତୁ ଏ କିଲାଟାରେ କ'ଣ କହିଲେ ବହୁତ ହି ନେଚରରେ ଭରପୁର ଅଛି ପୁରା କିଲାଟା, ପୁରା ସୁନ୍ଦର ଲାଗୁଛି। କ'ଣ କହିଲେ ଆକ୍ଚୁଆଲି ଏଇଭଳିଆ ହେବା ଦରକାର କିଲା ଗୁଡ଼ା ସବୁ, ଫର୍ଚା ଏରିଆ, ସୁନ୍ଦର ଜାଗା। ଆଉ ମୋତେ ଆକ୍ଚୁଆଲି ବହୁତ ହି ସୁନ୍ଦର ଲାଗିଲା ଏଇ ଝାଂଶୀ ରାଣୀ ଲକ୍ଷ୍ମୀବାଇଙ୍କ କିଲାଟା। ବାକି ଯେତେ ସବୁ ମୁଁ କିଲା ଯାଇଛି, ସବୁଠୁ ସୁନ୍ଦର ଲାଗିଲା ଏଇଟା ମୋତେ। ନ୍ୟାଚୁରାଲି ଦେଖିବାକୁ ଗଲେ ନ୍ୟାଚୁରାଲ ଜାଗାଟା ବହୁତ ହି ସୁନ୍ଦର, ଗଛପତ୍ର ଲଗେଇକି ବିଶ୍ୱାସ କରିବେନି ବହୁତ ହି ସୁନ୍ଦର କରି ରଖିଛନ୍ତି। ଦେଖିପାରୁଥିବେ ପଛରେ ବହୁତ ସାରା ଗଛ ଲାଗିଛି ଆଉ ପୁରା ସୁନ୍ଦର ଏରିଆ ପୁରା। ମୋତେ ତ ଭାଇ ବହୁତ ବଢ଼ିଆ ଲାଗିଲା ଏ କିଲାଟା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ଗୋଟେ କମେଣ୍ଟ କରି ଜଣାନ୍ତୁ। ତ ଚାଲନ୍ତୁ ଏଇଠୁ ଆମେ ଯିବା ଏବେ। ମୋ ବ୍ୟାଗ୍ ପତ୍ର ଯେଉଁଠି ରଖିକି ଆସିଛି, ତ ବ୍ୟାଗ୍ ପତ୍ର ତ ନୁହଁ, ମୋର ପାୱାର ବ୍ୟାଙ୍କଟା ମୁଁ ଗୋଟେ ଜାଗାରେ ଚାର୍ଜ ବସେଇ ଦେଇକି ଆସିଛି। ତ ସେଇ 3ଟା ବେଳକୁ ବନ୍ଦ ହେଇଯିବ, ଏବେ 2ଟା ବାଜିଗଲାଣି, ସେଥିପାଇଁ ମୁଁ ତରବର ତରବର ହେଉଛି। ଚାଲ ଆଉ ଲେଟ୍ କରିବାନି, ଯିବା ଆମେ ଏଇଠୁ। ଏରିଆ ଛାଡ଼ି ଦେଇକି ଏବେ ଆମେ ଯିବା।
बाबा, कहाँ से चले आ रहे?
जी।
कहाँ से आ रहे?
जी, मैं उड़ीसा से हूँ।
उड़ीसा से पैदल पैदल?
हाँ।
और तुम्हारे कब से निकले?
4 महीना हो गया।
अरे तुम्हारी।
ତ ଭାଇ, ଆସିକି ଭଉଣୀ ଘର ପାଖରେ ପହଞ୍ଚିଗଲି। ଯେମିତି ମୁଁ କହୁଥିଲି ଝାନ୍ସୀରେ ମୋର ଗୋଟେ ଭଉଣୀ ରହୁଛି ବୋଲିକା, ତ ସେଇଠି ଆସିକି ମୁଁ ଏବେ ପହଞ୍ଚି ଯାଇଛି। ଆସିଲି, ଘରୋଇ ଖାଇବା ଆଜି ଖାଇଲି ବହୁତ ଦିନ ପରେ। ବହୁତ ହି ବଢ଼ିଆ ଲାଗୁଛି। 3 ମାସ ପରେ ଆଜି ଘରୋଇ ଖାଇବା ଖାଇବି। ସିଏ ଭଲ ମନ୍ଦ ତିଆରି କରି ସବୁ ଦେଲା, ଯାହା ବି ମନ ମୋ ଇଚ୍ଛା ଅନୁସାରେ ମୁଁ ଯାହା ବି କହିଲି, ସେ ସେଇ ଅନୁସାରେ ମୋତେ ଖାଇବା ବନେଇକି ଦେଲା। ଆଉ ଗୋଟେ ଖୁସି ଲାଗିଲା ଏଇଠି ଆସି ପହଞ୍ଚିଲା ପରେ। ଗୋଟେ ଘର ଲୋକଙ୍କ ସାଙ୍ଗେ ଦେଖା ସାକ୍ଷାତ ହେବାର ଗୋଟେ ମଜା ଥାଏ। ଆମ ଇଏ ହେଉଛି ମୋର ଭଉଣୀ, ମାନେ ଆମ ଫ୍ୟାମିଲିର, ଆମ ବଂଶର, ମୋ ବଡ଼ ବାପାଙ୍କ ଝିଅ ଇଏ। ତ ସେଇଭଳିଆ ଆଜି ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ ଥିଲା ଆଉ ବହୁତ ସୁନ୍ଦର ଲାଗିଥିଲା ଆଜିର ଝାନ୍ସୀର କିଲା। ଝାନ୍ସୀର କିଲାରୁ ଆସି ଭଉଣୀ ଘର ପାଖରେ ପହଞ୍ଚିଗଲି। ତା ଛାତ ଉପରେ ଠିଆ ହେଇକି ମୁଁ ଭିଡ଼ିଓ ବନଉଛି। ଛାତ ଉପରେ ମୁଁ ଟେଣ୍ଟ ବି ଲଗେଇ ଦେଇଛି। ରହିବାର ଗୋଟେ ମଜା ଥାଏ ସବୁ ଜାଗାରେ ଗୋଟେ। ତା ଘରେ ଆସିଲି, ତା ଘର ଭିତରେ ରହିଯିବି ତ ଏ ଏରିଆର ମାହୋଲର ମଜା ନେଇପାରିବିନି। ଦେଖନ୍ତୁ, ପୁରା ତାଙ୍କ ଗାଁ ରହିଲା। ତାଙ୍କ ଗାଁର ଛାତ ଉପରେ ବସିକି, ମାନେ ତା ଘର ଛାତ ଉପରେ ବସିଛି ଆଉ ଗାଁର ପୁରା ଏଣ୍ଟାୟାର ଏରିଆର ପୁରା ମାହୋଲର ମଜା ନେଉଛି। ଟେଣ୍ଟ ଲଗେଇ ଦେଇଛି, ଏଇଠି ରହିଲା ଟେଣ୍ଟ ମୋର। ତ ଏଇଭଳିଆ ରହିଲା ଆଜିର ପୁରା ଦିନଟା। ଆଉ ୱିଦାଉଟ୍ ମନି ଟ୍ରାଭେଲ୍ କରିବାର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥାଏ। ବେଳେବେଳେ ଆପଣଙ୍କ ମନ ଭାଙ୍ଗିଯାଏ, ନାଇଁ ମୁଁ ଆଜି ପଇସା ଦେଇକି ଗାଡ଼ିରେ ପଳେଇବି, ଭଲ ମନ୍ଦ କରିବି। ତ ସେଇଟା ଆଜି ମୋ ସାଙ୍ଗରେ ହେବାକୁ ଯାଉଥିଲା, କାହିଁକିନା ମୁଁ ବାହାରୁ ବାହାରୁକା କମ୍ ସେ କମ୍ 5ଟା ବାଜିଗଲା, 5ଟା, 5:30 ହେଇଗଲା ପୁରା ତା ଘରକୁ ଆସିଲା ବେଳକୁ। ତ ମନ କହିଲା କି ନାଇଁ, ମୁଁ ପହଞ୍ଚି ପାରିବି ନ ପହଞ୍ଚି ପାରିବି, 60 କିଲୋମିଟର ରାସ୍ତା ଅଛି, 60-65 କିଲୋମିଟର ରାସ୍ତା। ତ ଭାଗ୍ୟ ଭଲ କି ନର୍ମାଲି 6ଟା 6:30 ପର୍ଯ୍ୟନ୍ତ ଟିକେ ନାକୁ ପ୍ରୋବ୍ଲେମ୍ ହେଲା। ତାପରେ ଗୋଟେ ଲିଫ୍ଟ ମିଳିଗଲା, 7ଟା ବାଜିଗଲା ପାଖାପାଖି। ମୁଁ ଆଉ 30 କିଲୋମିଟର, 35 କିଲୋମିଟର ବାକି ଥିଲା। ପୁରା 7ଟା 7:30 ହେଇଗଲା। ତ ପୁରା ରାତି ହେଇଗଲାଣି ସେତେବେଳକୁ। ମନ କହୁଥାଏ କି ଏବେ 7ଟା ବାଜିଗଲାଣି, କ'ଣ କରିବି ଏଇନେ, ମୋତେ ଲିଫ୍ଟ ମିଳିବ ନ ମିଳିବ, ଭଲ ମନ୍ଦ। ଆଉ ମନ ଭାଙ୍ଗିବା ଉପରେ ଥିଲା। ମୁଁ କି ଆଜି ମୋର ଯୋଉ ସଂକଳ୍ପ ଅଛି କି ୱିଦାଉଟ୍ ମନି ଟ୍ରାଭେଲ୍ କରିବାର, ସେଇଟା ଭାଙ୍ଗି ଯାଇପାରେ। କିନ୍ତୁ ମନ ଭିତରେ ଗୋଟେ ବିଶ୍ୱାସ ଅଛି କି ନାଇଁ, ମୁଁ କମ୍ପ୍ଲିଟ୍ କରିବି। ସେଇଟା ହେଉଛି ମେନ୍ ହେଲା ଆପଣଙ୍କ ମୋଟିଭେସନ୍ କେତେ ଷ୍ଟ୍ରଙ୍ଗ ଅଛି, ସେଇଟା ଜାଣିବା ଦରକାର। ତ ମୁଁ ଭାବିଲି ନା, ଯାହା ହେଉଛି ମୁଁ କମ୍ପ୍ଲିଟ୍ କରିବି, ୱିଦାଉଟ୍ ମନି ହିଁ କରିବି। ତେଣିକି ମୋତେ କେଉଁ ଟେଣ୍ଟ ଲଗେଇବା, ରୋଡ଼ ସାଇଡ଼୍ରେ ରହିବାକୁ ପଡ଼ିଲେ ବି ରହିଯିବି, କିନ୍ତୁ କମ୍ପ୍ଲିଟ୍ କରିବି। ଆଉ ଭଗବାନଙ୍କ କୃପାରୁ ମୋର ଦୃଢ଼ ବିଶ୍ୱାସ ଥିଲା ବୋଲିକା ଆସି ମୁଁ ପହଞ୍ଚିଗଲି ତା ଘର ପାଖରେ। ଏବେ ରାତିରେ ଖିଆ ପିଆ ଭଲ ମନ୍ଦ ସବୁ କିଛି କଲି। ବହୁତ ହି ସୁନ୍ଦର ଖାଇବା ମୋତେ ମନ ମନ ହିସାବରେ ବନେଇକି ଦେଲା ଖାଇବା। ଆଉ କମ୍ ସେ କମ୍ ଏବେ ରାତି କେତେ କହିଲେ, ରାତି କମ୍ ସେ କମ୍ 2ଟା ରାତି ବାଜିଲାଣି ଆପଣଙ୍କ ସାଙ୍ଗରେ ମୁଁ କଥା ହେଉଛି। କିଛି କାମ ଥିଲା, ସେ କାମଟା ମୁଁ କମ୍ପ୍ଲିଟ୍ କଲି। କମ୍ପ୍ଲିଟ୍ କରିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ଟାଇମ୍ ଦେଖିପାରିବେ, ଟାଇମ୍ ଦେଖନ୍ତୁ, ପୁରା ରାତି 2ଟା ବାଜିଲାଣି ଆସିକି ଟାଇମ୍। ଆଉ ବାକି କିଛି କାମ ଥିଲା, ଡାଏରୀ ଫାଇରୀ ଲେଖୁଥିଲି ବସିକି ଆଉ ମ୍ୟାପ୍ ଫ୍ୟାପ୍ ବନଉଥିଲି, କାଲି କୁଆଡ଼େ ଯିବି, କ'ଣ କରିବି, କ'ଣ ନାହିଁ। ତ ଦେଖିବା, କାଲି ଏଇଠୁ ବାହାରିକି ଯିବା। ଆଜି ଗୋଟେ ଦିନ ତା ଘରେ ରହିବି, ନହେଲେ କାଲି ଗୋଟେ ଦିନ ରହିକି ପହରଦିନ ବାହାରିକି ଯିବି। ଦେଖାଯାଉ କ'ଣ ହେଉଛି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କ ସାଙ୍ଗରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହିଲି ମୁଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ, ଟାଟା।